ସେଥିପାଇଁ କି ଯେତେବେଳେ ୱେଷ୍ଟବେଙ୍ଗଲର ହିନ୍ଦୁମାନେ ଚେତିଲେ, ସେତେବେଳେ ମମତା ବାନାର୍ଜୀର ସରକାରକୁ ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ହଟେଇ ଦେଲେ। ସେଠି ଏବେ ଆଉ ମମତା ବାନାର୍ଜୀଙ୍କ ସରକାର ନାହିଁ ଯେ ତମେ ଅନ୍ୟାୟ ଅତ୍ୟାଚାର କରିବ ଓଡ଼ିଆମାନଙ୍କ ଉପରେ। ଏଠି ବି ହିନ୍ଦୁତ୍ୱ ବିଚାରଧାରାର ସରକାର, ସେଠି ବି ହିନ୍ଦୁତ୍ୱ ବିଚାରଧାରାର ସରକାର। ଜୟ ଶ୍ରୀରାମ। ସବୁ ବଙ୍ଗାଳୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସେମାନେ ଗୋଟେ ହିନ୍ଦୁ ବିରୋଧୀ ମାନସିକତାର ସରକାରକୁ ହଟେଇ ଗୋଟେ ହିନ୍ଦୁତ୍ୱ ବିଚାରଧାରାର ସରକାରକୁ ନିର୍ବାଚିତ କରିଥିବାରୁ। ପୂର୍ବରେ ଆମେ ଏମିତି ଅନେକ ଘଟଣା ଦେଖିଛନ୍ତି, ଏମିତି ଅନେକ ସିଚୁଏସନ୍ ଦେଖିଛନ୍ତି, ଯେଉଁଠିକି ହିନ୍ଦୁ ଲୋକମାନଙ୍କୁ ତାଙ୍କର ପର୍ବ ପାଳନ କରେଇ ଦିଆଯାଏ ନାହିଁ। ହିନ୍ଦୁ ଲୋକମାନଙ୍କୁ ଅନେକ ଜାଗାରେ ଅନ୍ୟାୟ ଅତ୍ୟାଚାରର ଶିକାର ହେବାକୁ ପଡ଼େ। ସେଇଟା ପ୍ରଥମ ରିଜିନ୍ ଯେଉଁଥିପାଇଁ କି ହିନ୍ଦୁ ଲୋକମାନେ ମମତା ବାନାର୍ଜୀ ସରକାରକୁ ପଶ୍ଚିମବଙ୍ଗରୁ ହଟେଇ ଦେଲେ। ହିନ୍ଦୁମାନଙ୍କ ଉପରେ ନିରନ୍ତର ଅତ୍ୟାଚାର, ହିନ୍ଦୁମାନଙ୍କ ଉପରେ, ହିନ୍ଦୁ ମା ଭଉଣୀମାନଙ୍କ ଉପରେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍, ଏମିତି ବହୁତ ଅନ୍ୟାୟ ଅତ୍ୟାଚାର ଯେତେବେଳେ ହିନ୍ଦୁମାନଙ୍କ ଉପରେ ହେଲା, ସେତେବେଳେ ୱେଷ୍ଟବେଙ୍ଗଲର ହିନ୍ଦୁମାନଙ୍କର ଜାଗରଣ ହେଲା, ୱେଷ୍ଟବେଙ୍ଗଲର ହିନ୍ଦୁମାନଙ୍କର ଜାଗୃତି ହେଲା। ସେଥିପାଇଁ କି ଯେତେବେଳେ ୱେଷ୍ଟବେଙ୍ଗଲର ହିନ୍ଦୁମାନେ ଚେତିଲେ, ସେତେବେଳେ ମମତା ବାନାର୍ଜୀର ସରକାରକୁ ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ହଟେଇ ଦେଲେ। ପୂର୍ବରେ ଆମେ ଅନେକ ଥର ଦେଖିଛନ୍ତି କେଉଁଭଳି ଭାବରେ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ, ବାଂଲାଦେଶୀ ଇଲିଗାଲ ଇମିଗ୍ରାଣ୍ଟମାନଙ୍କୁ ମମତା ବାନାର୍ଜୀ ସରକାର ଆଶ୍ରୟ ଦେଇଛନ୍ତି। ଗୋଟେ ଟାଇମ୍ ଥିଲା ସିଏ ତାଙ୍କ ବିରୁଦ୍ଧରେ କହୁଥିଲେ, ତାପରେ ତାଙ୍କୁ ଆଶ୍ରୟ ଦେଲେ, ଆଶ୍ରୟ ଦେଇକି ହିନ୍ଦୁମାନଙ୍କ ଏଗେନଷ୍ଟରେ କାମ କଲେ। ଏବେ ଆପଣ ଯଦି ହେଲା ଯେଉଁ ମୁର୍ଶିଦାବାଦ ଘଟଣା ଦେଖିବେ, ଆରଜିକର ଘଟଣା ଦେଖିବେ, ସବୁ ଘଟଣାରେ ମମତା ବାନାର୍ଜୀ କେଉଁଠି ନା କେଉଁଠି ହିନ୍ଦୁମାନଙ୍କ ଏଗେନଷ୍ଟରେ ହେଇଯାଉଛନ୍ତି ଆଉ ସେଠି ଜିହାଦୀ ମାନସିକତାର ଲୋକମାନଙ୍କୁ ସପୋର୍ଟ କରିଦେଉଛନ୍ତି, ତାଙ୍କ ଭୋଟ ବ୍ୟାଙ୍କ ପାଇଁ ହଉ କି କେଉଁଥିପାଇଁ ବି ହଉ, ଯେଉଁଥିପାଇଁ କି ତାଙ୍କୁ ଭଗବାନ ଏଥରକ ଯେଉଁ ଇଲେକ୍ସନରେ ଫଳାଫଳ ଆସିଲା, 100 ଖଣ୍ଡ ସିଟ୍ ବି ଜିତିବାକୁ ମୌକା ଦେଲେ ନାହିଁ, ଯେଉଁଠିକି ଗୋଟେ ହିନ୍ଦୁତ୍ୱ ବିଚାରଧାରା ରଖୁଥିବାର ପାର୍ଟି ପାଖାପାଖି 200ଟି ସିଟ୍ ଜିତି ପାରିଲା। ସବୁବେଳେ ମନେ ରଖିଥାନ୍ତୁ, ଅନ୍ୟାୟ ଅତ୍ୟାଚାର କେବେ ବେଶୀ ଦିନ ଚାଲିବ ନାହିଁ। ଯଦି ଆପଣ ଭାବୁଛନ୍ତି ତାକୁ କରି ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି, ହିନ୍ଦୁ ମା ଭଉଣୀମାନଙ୍କ ଉପରେ, ଯାହାଙ୍କୁ ଆପଣ ଦୁର୍ଗା, ଲକ୍ଷ୍ମୀ, ମା କାଳୀ କହୁଛନ୍ତି, ଯଦି ସେଇଭଳି ଆମର ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର କରି ଆପଣ ଭାବୁଛନ୍ତି ଜିତିଯିବେ ଆଉ ସରକାର ଗଢ଼ିବେ, ସେଇଟା କେଉଁ ବି ଲୋକ କରିପାରିବ ନାହିଁ। ଆଉ ସ୍ପେଶିଆଲି ଆମର ପଶ୍ଚିମବଙ୍ଗ ହେଉଛି ଶକ୍ତିପୀଠ, ସେଠି ମାଆଙ୍କୁ ପୂଜା କରାଯାଏ। ସେଭଳିଆ ଜାଗାରେ ଯେତେବେଳେ ଆମର ମା ଭଉଣୀମାନଙ୍କର, ହିନ୍ଦୁ ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର ହେଉଥିଲା, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କର ସରକାର କେବେ ବି ହିନ୍ଦୁମାନଙ୍କର ମା ଭଉଣୀଙ୍କ ପାଇଁ ଛିଡ଼ା ହେଇନାହାନ୍ତି। ଆଇଦର ତାକୁ ଚାପି ଦେଇଛନ୍ତି କେସ୍କୁ, ନହେଲେ ତାକୁ କୌଣସି ଭାବରେ କରିକି ରଫା ଦଫା କରିଦେଇଛନ୍ତି। କେତେବେଳେ ବି ହିନ୍ଦୁ ମା ଭଉଣୀମାନେ, ହିନ୍ଦୁ ଲୋକମାନେ ସେଇଠି ଜଷ୍ଟିସ୍ ପାଇନାହାନ୍ତି। ଆପଣ କେଉଁ ବି ଘଟଣା ଉଠେଇ ଦେଖନ୍ତୁ। ତ ଏତେ ଦିନର ନିରନ୍ତର ଅତ୍ୟାଚାର, ଅନ୍ୟାୟ ପରେ ହିନ୍ଦୁମାନେ ପଶ୍ଚିମବଙ୍ଗରେ ଜାଗୃତ ହେଲେ। ପୂର୍ବରେ ଆମେ ଅନେକ ଥର ଦେଖିଛନ୍ତି କେଉଁଭଳି ଭାବରେ ପଶ୍ଚିମବଙ୍ଗର ନାଁ କହି ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଆସି ଓଡ଼ିଶାରେ ପଶି ହିନ୍ଦୁମାନଙ୍କର ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର, ତାଙ୍କୁ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କରିବା, ତାଙ୍କୁ ଫରାର କରି ନେଇଯିବା, ହିନ୍ଦୁମାନଙ୍କୁ ବାଡ଼େଇବା, ଦାଦାଗିରି ଦେଖେଇବା ଆମେ ଅନେକ ଥର ଦେଖିଛନ୍ତି ବିଗତ ଦିନରେ।
କିନ୍ତୁ ଓଡ଼ିଆମାନେ ସଚେତନ ହେଇଥିଲେ ଆଉ ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ ଦେଇଥିଲେ, ତାଙ୍କୁ ଭଲ ଭାବରେ ମାଡ଼ ମାରିଥିଲେ। ତାପରେ ସେମାନେ ଗୋଟେ ଏକ୍ସକ୍ୟୁଜ୍ ଦେଲେ କି ତାପରେ ସେମାନେ ଗୋଟେ ଆମକୁ ଡରେଇବା ଷ୍ଟାର୍ଟ କଲେ। କେଉଁଭଳି ଭାବରେ କି ତମେ ଯଦି ଆମକୁ ଓଡ଼ିଶାରେ ବାଡ଼େଇବ, ତାହେଲେ ୱେଷ୍ଟବେଙ୍ଗଲରେ ଆମର ପାୱାର ଥିବା ସରକାର ଅଛି, ଆମେ ତମକୁ ବାଡ଼େଇବୁ। କିନ୍ତୁ ଏବେ ସବୁ ଓଡ଼ିଆମାନଙ୍କୁ ମୁଁ କହିଦେବାକୁ ଚାହେଁ, ଏବେ ଓଡ଼ିଶାରେ ବି ହିନ୍ଦୁତ୍ୱ ବିଚାରଧାରା ରଖୁଥିବାର ଗୋଟେ ସରକାର, ପଶ୍ଚିମବଙ୍ଗରେ ବି ହିନ୍ଦୁତ୍ୱ ବିଚାରଧାରା ରଖୁଥିବା ଗୋଟେ ସରକାର। ଆପଣ ସମସ୍ତେ ଯେଉଁଭଳି ଭାବରେ ପୂର୍ବରେ ଏ ଜିହାଦୀ ମାନସିକତାର ଟେରରିଷ୍ଟିକ୍ ମାଇଣ୍ଡସେଟ୍ର ଲୋକମାନଙ୍କର ଟ୍ରିଟମେଣ୍ଟ କରିଥିଲେ, ଏବେ ଆହୁରି ଭଲସେ କରନ୍ତୁ। କାହିଁକି ନା ସେମାନେ ଯଦି ଆମ ସହିତ ଏଠି କିଛି ଅନ୍ୟାୟ ଅତ୍ୟାଚାର କରିଲେ ଏଠି ମାଡ଼ ଖାଇବେ। ଆଉ ସେଇ ଅନ୍ୟାୟ ଅତ୍ୟାଚାରକୁ ନେଇକି ଯଦି ସେମାନେ କହିଲେ ଆମେ ଆଉ କେଉଁ ଷ୍ଟେଟ୍ରେ ତୁମକୁ ବଦଲା ନେବୁ, ତୁମକୁ ବାଡ଼େଇବୁ, ୱେଷ୍ଟବେଙ୍ଗଲ ସେମାନେ ମୋଷ୍ଟଲି କୁହନ୍ତି, ସେଇ ଷ୍ଟେଟ୍ରେ ବି ମାଡ଼ ଖାଇବେ। କ'ଣ ପାଇଁ? କାହିଁକି ନା ଏଠି ବି ହିନ୍ଦୁତ୍ୱ ବିଚାରଧାରାର ସରକାର, ସେଠି ବି ହିନ୍ଦୁତ୍ୱ ବିଚାରଧାରାର ସରକାର। ଯଦି ୱେଷ୍ଟବେଙ୍ଗଲରେ କହିଲେ ତମେ ଓଡ଼ିଆ, ତମେ ହିନ୍ଦୁ, ଯଦି ଆମ ଉପରୁ କିଛି ଆକ୍ରମଣ କରିବାକୁ ଚେଷ୍ଟା କଲେ, ସେଠିକାର ହିନ୍ଦୁତ୍ୱ ପୁରା ତେଜ, ମାନେ ପୁରା ରାଗିକି ଅଛନ୍ତି। ସେଠିକାର ହିନ୍ଦୁତ୍ୱ ପୁରା ମାନେ ପୁରା ଫାୟାର ମୋଡ଼ରେ ଅଛନ୍ତି। ଯଦି କିଛି କହିଲେ ମାନେ ଚାର୍ଜ ହେଇଯିବେ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ କି ଏବେ ଆପଣ ଭଲସେ ସେ ଯେଉଁ ବାଂଲାଦେଶୀ, ରୋହିଙ୍ଗ୍ୟା ମାନେ, ଇଲିଗାଲ ଇମିଗ୍ରାଣ୍ଟସ୍ ମାନେ ଅଛନ୍ତି, ତାପରେ ଯେଉଁମାନେ ଏଇ ଜିହାଦୀ ମାନସିକତାର, ଯେଉଁମାନେ ଏଇ ଟେରରିଷ୍ଟିକ୍ ମାଇଣ୍ଡ ସେଟ୍ର, ତାଙ୍କର ଭଲସେ ଟ୍ରିଟମେଣ୍ଟ କରନ୍ତୁ। ଆଉ ତାଙ୍କ ପାଖରେ ଗୋଟିଏ ହିଁ ଅପସନ୍ ଆମେ ରଖିଦେବା। ସେ ଗୋଟିଏ ଅପସନ୍ ହେଉଛି, ତମେ ଏଠି ରହିବ ଯଦି ହିନ୍ଦୁ ହେବାକୁ ପଡ଼ିବ, ନହେଲେ ତମେ ଏଠି ରହିବ ଯଦି ଆମ ମାନସିକତାରେ, ଆମର ବିଚାରଧାରାରେ ଚଳିବାକୁ ହେବ, ନହେଲେ ତମେ ତମ ବାଂଲାଦେଶ ଆଉ ଯେଉଁଠି ତମର ଜାଗା ଅଛି, ଯେଉଁଠି ତମର ସରିଆ ଅଛି, ଜିହାଦ ହେଉଛି, ସେଇଠିକି ଯାଇକି ରୁହ। କାହିଁକିନା ଏଠି ଏବେ ଆଉ ଚଳିବ ନାହିଁ। ଓଡ଼ିଶାରେ ଯେତେବେଳେ ତମେ ତମର ଅତ୍ୟାଚାର କରୁଥିଲ, ଓଡ଼ିଆମାନେ ସବୁ ଉଠିକି ତମକୁ ବିରୋଧ କଲେ। ତାପରେ ତମେ ୱେଷ୍ଟବେଙ୍ଗଲର ଓଡ଼ିଆମାନଙ୍କର ଉପରେ ଅତ୍ୟାଚାର କରିବା ଷ୍ଟାର୍ଟ କଲ। ୱେଷ୍ଟବେଙ୍ଗଲରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ତାଙ୍କମାନଙ୍କ ଉପରେ ତମେ ଅନ୍ୟାୟ ଅତ୍ୟାଚାର କରିବାକୁ ଷ୍ଟାର୍ଟ କଲ। ଏବେ କିନ୍ତୁ ସେଠି ବି ଆଉ ତମର ରାଜ ଚାଲିବ ନାହିଁ, କାହିଁକିନା ସେଠି ଏବେ ହିନ୍ଦୁତ୍ୱ ବିଚାରଧାରାର ସରକାର। ସେଠି ଏବେ ଆଉ ମମତା ବାନାର୍ଜୀଙ୍କ ସରକାର ନାହିଁ ଯେ ତମେ ଅନ୍ୟାୟ ଅତ୍ୟାଚାର କରିବ ଓଡ଼ିଆମାନଙ୍କ ଉପରେ ଆଉ ଓଡ଼ିଆମାନଙ୍କୁ ତମେ ତମର ରୋକଠୋକ ଜବାନରେ କଥାବାର୍ତ୍ତା କରିବ ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ। ବିଗତ କିଛି ଦିନରେ ଆମେ ଦେଖିଥିଲେ ୱେଷ୍ଟବେଙ୍ଗଲରେ କେଉଁଭଳି ଭାବରେ ଯେତେବେଳେ ମା କାଳୀଙ୍କର ପ୍ରସେସନ୍, ଯେଉଁ ଭସାଣି ପ୍ରସେସନ୍ ହେଉଥିଲା, ସେତେବେଳେ ଟାଇମ୍ରେ କେଉଁଭଳି ଭାବରେ ଡିଜେକୁ କି ଆମର ଯେଉଁ ପ୍ରସେସନ୍କୁ ଅଟକେଇ ଦିଆଯାଏ। କେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଯେଉଁ ବକରି ଇଦ୍ ହୁଏ, ତାଙ୍କର ଷ୍ଟ୍ରିଟ୍ସ ଗୁଡ଼ା ପୁରା ଫୁଲ୍ ହେଇଯାଏ ବ୍ଲଡ଼ରେ, ରକ୍ତରେ, ଯେଉଁ କୁର୍ବାନୀ ଦିଅନ୍ତି ସେ ରକ୍ତରେ। ହିନ୍ଦୁମାନଙ୍କ ଘର ଦ୍ୱାର ସବୁଠି ଆଣି କାଟାକୁଟି କରନ୍ତି। ଆଉ ଆମେ ଦେଖିଥିଲେ ବିଗତ ଦିନରେ ଯେତେବେଳେ ତାଙ୍କର କୌଣସି ପର୍ବ ଥିବ, ଆମର ଯଦି କୋଇନ୍ସିଡେନ୍ସଲି ସେଇ ଦିନରେ ପର୍ବଟି ପଡ଼ିଯାଇଥିବ, ତାହେଲେ ମମତା ବାନାର୍ଜୀର ସରକାର ତାଙ୍କର ହୋମ୍ ମିନିଷ୍ଟ୍ରି, ତାଙ୍କର ପୋଲିସ ଫୋର୍ସକୁ ଲଗେଇକି କହିଦିଆଯିବ, ହିନ୍ଦୁମାନେ ତମେ ତମର ପର୍ବଟାକୁ ପାଳନ କରିପାରିବ ନାହିଁ। କ'ଣ ପାଇଁ? ପ୍ରଶ୍ନ ହେଉଛି ଏଇଟା, ଯଦି ସେମାନଙ୍କୁ ଆମେ କହୁନାହୁଁ ତମେ ତମ ପର୍ବ ପାଳନ କରିପାରିବ ନାହିଁ, ତାହେଲେ ସେମାନେ ଆମକୁ କହିବାକୁ କି ଆମେ ଆମ ପର୍ବ ପାଳନ କରିପାରିବୁ କି ନାହିଁ? ଆମେ ଯେମିତି ଆପଣମାନଙ୍କୁ ସପୋର୍ଟ କରୁଛୁ ଆଉ ଆପଣଙ୍କୁ କହୁଛୁ, ଆପଣ ଶାନ୍ତିପୂର୍ବକ ଭାବରେ ନିଜର ପର୍ବ ଯାହା ପାଳନ କରିବାକୁ ଚାହୁଁଛନ୍ତି କରନ୍ତୁ, ତାହେଲେ ଆପଣମାନେ ଆମକୁ କହିବାକୁ କିଏ କି ଆମେ ଆମର ପର୍ବ ପାଳନ କରିପାରିବୁ କି ନାହିଁ? ସେଥିପାଇଁ କି ଏବେ ଯେଉଁ ସରକାର, ହିନ୍ଦୁତ୍ୱ ବିଚାରଧାରାର ସରକାର ଆସିଛି ପଶ୍ଚିମବଙ୍ଗରେ, ହିନ୍ଦୁମାନଙ୍କୁ ସପୋର୍ଟ ହେବ ମୁଁ ଆଶା କରୁଛି। ଆଉ ହିନ୍ଦୁମାନେ ଆଗରୁ ଯେଉଁ ପୀଡ଼ିତ ହେଉଥିଲେ, ନିର୍ଯାତିତ ହେଉଥିଲେ, ସେଇଟା ଆଉ ହେବେ ନାହିଁ। ହିନ୍ଦୁମାନେ ନିଜର ପର୍ବପର୍ବାଣୀକୁ ଅତି ଆନନ୍ଦର ସହିତ ବନେଇ ପାରିବେ। ଆଉ ଏଥର ଖେଲା ତ ହେଲା, କିନ୍ତୁ ସରକାର ବଦଳିଗଲା। ଆପଣ ଓଡ଼ିଶାବାସୀମାନଙ୍କୁ ବି ମୁଁ କହିବି, ଆଗରୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦେଇଥିଲେ ଇଲିଗାଲ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କୁ, ଏବେ ତା'ର ଡବଲ ଟ୍ରିଟମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କର ଯେକୌଣସି ଗଳିରେ ଯେଉଁଠି ବି ଦେଖୁଛନ୍ତି, ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦିଅନ୍ତୁ। କାହିଁକିନା ଆପଣଙ୍କର ଆଗରୁ ଗୋଟେ ଡର ଥିଲା, ଆମର ଭାଇମାନେ, ଆମର ବାପାମାନେ, ଆମର ବନ୍ଧୁବାନ୍ଧବମାନେ ଯେଉଁ ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି, ତାଙ୍କ ଉପରେ କିଛି ଏମାନେ କରିଦେବେନି ତ, ତାଙ୍କୁ ବାଡ଼େଇ ଦେବେନି ତ ୱେଷ୍ଟବେଙ୍ଗଲରେ। କିନ୍ତୁ ଏବେ ଆଉ ଡରିବାର ନାହିଁ।
ଏବେ ଆପଣ ଭଲସେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବେ, କାହିଁକିନା ଏଠି ବି ଆମର ହିନ୍ଦୁତ୍ୱ ବିଚାରଧାରାର ସରକାର, ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ବି ଆମର ହିନ୍ଦୁତ୍ୱ ବିଚାରଧାରାର ସରକାର। ଆଉ ମୁଁ ସବୁ ୱେଷ୍ଟବେଙ୍ଗଲର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଦେବି, କାହିଁକିନା ଆପଣ ଆଜି ଆପଣଙ୍କର ଗୋଟେ ଫ୍ରିଡ଼ମ୍ ପାଇଛନ୍ତି। ଆପଣ ଆଜି ଆପଣଙ୍କର ନୂଆ ଗୋଟେ ଯେଉଁ ହିନ୍ଦୁ ବିରୋଧୀ ମାନସିକତାର ସରକାରଠୁ ଆଜାଦି ପାଇଛନ୍ତି କି ଆପଣ ସ୍ୱତନ୍ତ୍ରତା ପାଇଛନ୍ତି। ଆଉ ସେଇ ସ୍ୱତନ୍ତ୍ରତାକୁ ଆପଣ ବଜାଇ ରଖନ୍ତୁ। ଆଉ ଏଥରକ ବାଂଲାଦେଶରେ ବି ଯେଉଁ ଆପଣ ଦେଖିଥିବେ, ତାଙ୍କର ଏମ୍ପି ମାନେ ଅଛନ୍ତି, ଶେଖ ହସିନା ଯେତେବେଳେ ତାଙ୍କର ସେଇଠୁ ତାଙ୍କୁ ସରକାର ତାଙ୍କର ସେଇଠି ରେଜିମ୍ ଚେଞ୍ଜ ହେଇଗଲା, ତାପରେ ଏବେ ଯେଉଁ ତାଙ୍କର ସେଇଠି ୟୁନୁସର ଯେଉଁ ଚେଲାମାନଙ୍କର ସବୁ ସରକାର ଅଛି ବାଂଲାଦେଶରେ, ସେମାନେ ବହୁତ ଚିନ୍ତିତ ଥିଲେ, ଟିଏମସି ନ ଜିତିଲେ ଆମର ଏଇଠି ବାଂଲାଦେଶରେ କ୍ରାଇସିସ୍ ହେଇଯିବ, ପପୁଲେସନ୍ ବଢ଼ିଯିବ। କାହିଁକିନା ତାଙ୍କୁ ଡର ଅଛି, ଟିଏମସି ଯେଉଁ ପାଳନ ପୋଷଣ କରିଥିଲା ଯେଉଁ ଗୁଣ୍ଡାମାନଙ୍କୁ, ଯେଉଁ ଇଲିଗାଲ ବାଂଲାଦେଶୀ ଇମିଗ୍ରେଣ୍ଟସ୍ ମାନଙ୍କୁ ଏଠି ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ବନେଇଥିଲା, ଏବେ ତାଙ୍କୁ ସବୁ ଏସ୍ଆଇଆର୍ କରି କଢ଼ା ହେଇଯିବ, ଜନଗଣନା ହେଉଛି, ତାଙ୍କୁ ସବୁ କଢ଼ା ହେଇଯିବ। ତ ସେଥିରୁ ଆମେ ବି ଗୋଟେ କଥା ଜାଣିବାକୁ ନିଶ୍ଚୟ ପାଇଲେ କି କେଉଁଠି ନା କେଉଁଠି ଟିଏମସି ଆଲାଉ କରୁଥିଲା ଇଲିଗାଲ ବାଂଲାଦେଶୀ ରୋହିଙ୍ଗ୍ୟା ଇମିଗ୍ରେଣ୍ଟସ୍ ମାନଙ୍କୁ ଭାରତବର୍ଷକୁ ପଶିବାକୁ ଆଉ ତାଙ୍କୁ ନିଜର ପରିଚୟ ପତ୍ର ତିଆରି କରିବାକୁ ଆଉ ଭାରତବର୍ଷ ଭିତରେ ତାଙ୍କୁ ଗୋଟେ ରୋଜଗାର କେମିତି ମିଳିପାରୁ, ସେଟା ବି ଟିଏମସି ଏନସିଓର କରୁଥିଲା। ଆମେ କେଉଁଠି ନା କେଉଁଠି ସେଟା ବି କହିପାରିବା। ଆଉ ଆଗରୁ ଆପଣ ବହୁତ ଥର ଦେଖିଥିବେ, କେତେବେଳେ ବି ଆପଣ ଯଦି ଟିଏମସି ସରକାର ଉପରେ କ୍ୱେଶ୍ଚିନ୍ କଲେ, ସୋସିଆଲ ମିଡ଼ିଆରେ ଆସି କ୍ୱେଶ୍ଚିନ୍ କଲେ କି କେଉଁଠି ବି ଆପଣ ଗୋଟେ ରିଲ୍ ପୋଷ୍ଟ କଲେ, ଯଦି ସେଇଟା ହେଉଛି ତାଙ୍କୁ କେଉଁଠି ନା କେଉଁଠି ଲାଗିବ କି ଟିଏମସି ଏଗେନଷ୍ଟରେ ହେଇଛି, କି ଆପଣ ଟିଏମସି ଏଗେନଷ୍ଟରେ ଯଦି କଲେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ୱେଷ୍ଟବେଙ୍ଗଲ ପୋଲିସ ଆସିକି, ଆପଣ ଦେଖିଥିବେ ଗୋଟେ ଫେମସ୍ ୟୁଟ୍ୟୁବର ଅଛନ୍ତି ଅଜିତ ଭାରତୀ, ତାଙ୍କୁ ଯାଇଥିଲା ୱେଷ୍ଟବେଙ୍ଗଲ ପୋଲିସ ଟିଏମସିର ଆଦେଶରେ ଗିରଫ କରିବା ପାଇଁକି, କିନ୍ତୁ ତାଙ୍କୁ ୟୁପି ଗଭର୍ଣ୍ଣମେଣ୍ଟ ପୋଲିସ ପ୍ରୋଟେକ୍ସନ୍ ଦେଇକି ବଞ୍ଚେଇଥିଲା। ତ ସେଇଭଳି ଭାବରେ ଏବେ ଆଉ ସେଇ ଗୁଣ୍ଡାଗର୍ଦି, ସେ ରାଜ ଚାଲିବ ନାହିଁ। କାହିଁକି? କାହିଁକି ନା ଗଣତନ୍ତ୍ରରେ ଆମ ସମସ୍ତଙ୍କୁ ଅଧିକାର ଅଛି ପ୍ରଶ୍ନ ପଚାରିବାର, ଆଉ ଆମ ସମସ୍ତଙ୍କୁ ଅଧିକାର ଅଛି ନିଜ ନିଜର ହେଲା ଓପିନିଅନ୍ ରଖିବାର। ତ ସେଥିପାଇଁ କି ଆମେ କହିପାରିବା କି ଏବେ ଯେଉଁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେଇଛି, ଆମେ ସମସ୍ତେ ଆଶାବାଦୀ ଅଛୁ କି ହିନ୍ଦୁମାନଙ୍କର ସେଇଠି ସୁରକ୍ଷା ହେବ। ଆଗରୁ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ମାନେ ଇଲିଗାଲି ଆମର ବର୍ଡ଼ର କ୍ରସ୍ କରିକି ଭାରତ ଭିତରକୁ ଆସୁଥିଲେ, ତାଙ୍କର ଟିଏମସି ନେତାମାନଙ୍କର ହେଲ୍ପରେ ପରିଚୟ ପତ୍ର ଭାରତରେ ତିଆରି କରିଦେଉଥିଲେ, ଭାରତୀୟ ପରିଚୟ ପତ୍ର, ତାପରେ ରୋଜଗାର ବି କରୁଥିଲେ। ଅନେକ ଜାଗାରେ ସେମାନେ ପଶିକି ଆମର ହିନ୍ଦୁମାନଙ୍କୁ, ହିନ୍ଦୁ ମା ଭଉଣୀମାନଙ୍କୁ ହେଉଛି ନିର୍ଯାତନା ଦେଉଥିଲେ, ଅନେକ ଅନେକ କ୍ରାଇମ୍ ଘଟଉଥିଲେ। ସେଇଟା ଆଉ ହେବ ନାହିଁ। ଆଉ ଧୀରେ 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 ଗୋଟେ ଧାର୍ମିକ, ଗୋଟେ ଆମର ସେଫ୍ ଆଉ ଗୋଟେ ଡେଭଲପ୍ ଆଉ ଗୋଟେ ଆମର ଭଲ ବିଚାରଧାରାର ଏନଭାୟରମେଣ୍ଟ କ୍ରିଏଟ୍ ହେବ। ଆଉ ଧୀରେ ଧୀରେ ପଶ୍ଚିମବଙ୍ଗ ହଉ କି ପୁରା ଭାରତବର୍ଷ ହଉ, ଆଗକୁ ଗୋଟେ ଡେଭଲପ୍ର ପାଥ୍ ନେବ। ଯେମିତିକି ଆମର ପ୍ରଧାନମନ୍ତ୍ରୀଙ୍କର ଭିଜନ୍ ଅଛି କି 2047 ସୁଦ୍ଧା ଇଣ୍ଡିଆ ଗୋଟେ ଡେଭଲପ୍ ନେସନ୍ ହେବ। ମୁଁ ଆଶା କରୁଛି ଭାରତ ସେଇ ଗତିରେ ଯାଉ ଆଉ ସବୁ ଲୋକମାନେ ହେଲା ଉନ୍ନତିଶୀଳ ହୁଅନ୍ତୁ ଆଉ ସମସ୍ତେ ହେଉଛି ସେଫ୍ ଏନଭାୟରମେଣ୍ଟରେ ରୁହନ୍ତୁ, ଆଉ ହିନ୍ଦୁମାନେ ଏସ୍ପେସିଆଲି ନିର୍ଯାତିତ ନ ହୁଅନ୍ତୁ ଅନ୍ୟ କୌଣସି ସମ୍ପ୍ରଦାୟ କି ଧର୍ମର ଲୋକମାନଙ୍କଠୁ, ଆଉ ହିନ୍ଦୁମାନେ ବି ହେଉଛି ସେଫଲି କାମ କରନ୍ତୁ। ଆଉ ଏବେ ମୁଁ ଆଶା କରୁଛି ହିନ୍ଦୁମାନେ ଖୁସି ଥିବେ ୱେଷ୍ଟବେଙ୍ଗଲରେ। ଆମର ସବୁ ବଙ୍ଗାଳୀ ହିନ୍ଦୁ ଭାଇ ଭଉଣୀମାନେ ଆଶାବାଦୀ ଥିବେ କି ବିଜେପି ତାଙ୍କ ପାଇଁ କିଛି କରିବ। ଆଉ ମୁଁ ଆଶା କରୁଛି ବିଜେପି ତାଙ୍କ ପାଇଁ କିଛି ନା କିଛି ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ କରିବ। ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ କହିବି ଧନ୍ୟବାଦ। ୱେଷ୍ଟବେଙ୍ଗଲରେ ଗୋଟେ ହିନ୍ଦୁତ୍ୱ ବିଚାରଧାରାର ସରକାରକୁ ଆଣିଛନ୍ତି ଆଉ ଆପଣ ନିଜର ସୁରକ୍ଷା କରିଛନ୍ତି, ଆଉ ଆପଣ ଜାଗିଥିବାରୁ, ଆପଣ ହେଉଛି ଆୱେର୍ ହେଇଥିବାରୁ ଆପଣ ସମସ୍ତଙ୍କୁ, ୱେଷ୍ଟବେଙ୍ଗଲରେ ସବୁ ହିନ୍ଦୁ ଭାଇ ଭଉଣୀ ଯେଉଁମାନେ ରହୁଛନ୍ତି, ତାଙ୍କ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଆଉ ଅଭିନନ୍ଦନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
है धर्मरक्षक रक्षक सत्य के नहीं झुकेंगे।
का।